ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆଉ ଏଇ ଭିଡ଼ିଓଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ତ ଶୁକ୍ରବାର ଦିନ ଥିଲା ସ୍କୁଲ ଛୁଟି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟିକା, ଶିଶୁ ମନ୍ଦିର ଛୁଟି ନୁହେଁ ସେ। ତ ମାଷ୍ଟର ଆଜ୍ଞା ଛୁଟିରେ ରହିଲେ ବି ମୋର୍ ଝିଅ ଲାଗି ନାସ୍ତା ଜଲ୍ଦି ସକାଳୁ ବନାବାର୍ ଲାଗି ପଡ଼ଲା। ତ ହେଥିଲାଗି ତାର୍ ଲାଗି ବନେଇ ଦେଇଛେ ଆଜି ମୁଇଁ ଚକୁଲି। ତ ଭିଡ଼ିଓ ସୁଟ୍ରେ ନ ଚକୁଲି ମୋର୍ ଟେଢ଼ା ଭିଲ୍ ହେଇଗଲା। ଜଲ୍ଦି ଟିକେ ଯେନ୍ ଦିନ କାମ୍ ଧାମ୍ ସାର୍ମି ବଲସି, ହେ ଜଲ୍ଦି ଦିନ ହିଁ ପୁରା ଲେଟ୍ ହେଇଯାଏସି। ତ ଦେଖୁନ୍ ତ, ସେ ଉଠି ପଇଲା ବାବୁ ଆମର୍। ଠିକ୍ ଜଲ୍ଦି କରି ତାହାକେ ଟିଫିନ୍ ଟିକେ ବନେଇକିରି ରେଡ଼ି କରବାର୍ ଲାଗି ଚାହୁଁଥିଲି, ସେ ଠିକ୍ ଟାଇମ୍ରେ ଉଠିକିରି ପାଇହେଲା। ତ ଛୁଆମାନେ ତ ଟିକେ ଉଠୁ ଉଠୁ ମାନେ ଟିକେ ଅଝଟ ଟିକେ କରସନ୍, ତ ହେଥିର୍ଲାଗି ତାହାକେ ଧରିକିରି ଗୋଟେ ଯୁଡ଼େ ଚକୁଲି କରିଦେଲି। ତାର୍ପରେ ମୋର୍ ଝିଅ ବାହାରି ପଡ଼ଲା। ତାର୍ପରେ ସେ ତାର୍ ନାସ୍ତା କରିଦେଲା ଆଉ ତାର୍ ଟିଫିନ୍ ବି ମୁଇଁ ରେଡ଼ି କରି, ତାର୍ପରେ ବାହାରିକିରି ମୋର୍ ଝିଅ ସ୍କୁଲ ଗଲା। ତ ନିଆଁ କେତେ ବଢ଼ିଆ ସେ ଜଲୁଛି ନା? ଆଉ ତ ଟିକେ ଫୁକିଦେବୁ। ଫୁ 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 ପୁରା ନଙ୍ଗଲୁ। ଟିକେ ଫୁକତା, ଟିକେ ଫୁକତା। ଫୁ। ଏ ହେ, ହେଟା ହେଟା ଏଇଟା ଆମର୍ କାଗଜର ଫୁକନଲା, କେହି ୟୁଜ୍ ବି ନାଇଁ କରିଥିବେ। ଆଉ ପଇସା ସାରିକିରି ଯେତେବେଲେ ଅର୍ଡ଼ର କରିଥିଲୁ ଜିନିଷ, ଜିନିଷ ବି ୟୁଜ୍ କର୍ମୁ ଆଉ ତାର୍ କଭର୍କେ ବି ୟୁଜ୍ କର୍ମୁ, କିଛି ବି ଆମେ ନାଇଁ ଛାଡ଼ୁନ, ପୁରା ପଇସା ଅସୁଲ। ତାର୍ପରେ ଦୁହି ବାପ ପୁଅ ଟିକା ଲଗାଲଗି ହଉ। ତାର୍ ଭିତରେ ମୋର୍ ଭାତ ବି ହେଇଗଲାନ। ତାର୍ପରେ ଆମ ଦୁଆରେ ଯେନ୍ ଆମେ ରାନ୍ଧୁଛୁଁ, ଇ ଦୁଆର ତକ୍, ଚୁଲ୍ହି ତକ୍ ତାମାନେ ପୁରା 9:30, ହଁ, 9:30, 10 ବଜା ଭିତରେ ମୁଇଁ ଯେନେ ରାନ୍ଧୁଛେ ହେ ତ ଖରା ପହଞ୍ଚି ଯାଏସି। ତ ମୁଁ ଆମର୍ ତ ସବୁ 9 ବଜା ନିକି ହିଁ ରନ୍ଧା ଖତମ୍ ହେଇଯାଏସି। ତ ଯେନ୍ ଦିନ ଟିକେ ଛୁଟି ଦିନ ଟିକେ ମାନେ ହେଲସେଇ ଦେସି, ତ ହେଥିଲାଗି 10, 10, 10:30 ବଜା ଭିତରେ ତକ୍ ଲାଗିଯାଏସି। ତାର୍ପରେ ଆଜି ଆମର୍ ଆଜ୍ଞା ପୂଜା କରିଥିଲେ, ତ ମୁଇଁ ତ ଭାତ ଭୁତି ଟିକେ ରାନ୍ଧୁଥିଲି ଛୁଟି ଦିନ ବୋଲିକିରି ସେ କହିଲେ, ମୁଇଁ ପୂଜା କରିଦେମି, ତୁମେ ରାନ୍ଧ ବୋଇଲେ। ତ ଯେତେ ସେ ପୂଜା କଲେ ବି ମୁଇଁ ଟିକେ ତୁଳସୀ ଗଛରେ ପାଣି ନାଇଁ ଢାଳିଲେ ଖାଇବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ସି। ତ ଯିଏ ବି ଘରେ ପୂଜା କଲେ, ମୁଇଁ ପୂଜା ନାଇଁ କଲେ ବି ସବୁ କାମ ଟିକେ ସାରିକିରି ତୁଳସୀ ଗଛରେ ଜୁହାର ମୁଣ୍ଡିଆ କରିଦେଲେ ମନଟା ମୋର୍ ଯାଇକିରି ଶାନ୍ତି ଲାଗ୍ସି। ନହେଲେ କେନ୍ସିଟା ଖାଇବାର୍ ଲାଗି ବି ମନ୍ ନାଇଁ ଲାଗ୍ସି। ତୁଳସୀ ଗଛରେ ପାଣି ଟିକେ ଢାଲ୍ମି, ମହାପ୍ରଭୁ ଘରେ ଶାନ୍ତିରେ ଟିକେ ଜୁହାର ମୁଣ୍ଡିଆ ମାରିଲେ ଯାଇକିରି ମୋର୍ ତଣ୍ଟିରେ ପାଣି ଟିକେ ଗଲସି, ମନଟା ନହେଲେ ବିଲକୁଲ ଶାନ୍ତି ନାଇଁ ଲାଗ୍ସି। ତାର୍ ପରେ ତ ମୋର୍ ପୁଅ ହାତରେ ଯେତେବେଲେ ମୋବାଇଲଟା ପଡ଼ିଯାଇଛେ, ସେ ତ ପୁରା ଘିର୍ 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 କରି ଖାଲି କିନ୍ଦ୍ରଉଛେ ମୋବାଇଲକେ ଆଉ କାଣା। ତାର୍ପରେ ଜୁହାର ମୁଣ୍ଡିଆ କରି ସାରିଲା ପରେ ଟିକେ ଯାହା ବି ଉଗଲି ଥିଲା ଚକୁଲି ଆଉ ଚାହା ଟିକେ ନାସ୍ତା କରିଦେଲି। ଆଜି ସ୍କୁଲ ଛୁଟି ବୋଇଲେ ଆଜ୍ଞା କହିଲେ, ଆଜି ଟିକେ ମୁଇଁ ଟିକେ ଯାହା ବି ହଉ ଟିକେ ରନ୍ଧାରନ୍ଧି କର୍ମି। ରନ୍ଧାରନ୍ଧି ବୋଇଲେ କାଣା ହେ, ଅଣ୍ଡା ଟିକେ ଭଜା ଭୁଜିରେ ଟିକେ ତାଙ୍କର ଟିକେ ସଉକ। ତ ନିଜେ କହିଲେ ଯେ ଆଜି ମୁଇଁ ଟିକେ ଅଣ୍ଡା ଭୁଜିଆ ଟିକେ କର୍ମି। ତ ଠିକ୍ ଅଛେ ବୁଆ, ମୁଇଁ ଟିକେ ହେଲେ ଉସ୍ତାର ପାଇସି ବୋଇଲି। ଧରୁଛୁ ତୁ ଗୋଟେ, ଦେ ଦେ ଦେ, ଚାଲ ଦେଇଦେବା, ଚାଲ ଭୁଜିଆ ଭାଜି ଦେଲେ ଖାଇବାର। ମାଚିନି ପୋଡ଼ି ଯାଇଥିତା। ଏ ଦେଖ, ଲୁଣ ଦିଆ ହେଇଛି ନା? ଭୁଜିଆ ଖାଇବା, ଅଣ୍ଡା ଭୁଜିଆ। ଦେଖୁଛୁ ନା, ଆଜି ମେନ୍ ରୋଷେଇଆ ଦେଖୁଛନ୍। ତ ଏଇନେ ଅଣ୍ଡା ଭୁଜିଆ ପୁରା ରେଡ଼ି। ଯିଏ ଯିଏ ଖାଇବାର କଥା ପଲେଇ ଆସ। ଆଜି ସ୍ପେଶାଲ ଅଣ୍ଡା ଭୁଜିଆ ହେଇଛି। ହେ ଦେଖ, କେତେ ଖାଉଛନ୍ତି ଦେଖ। ବାସି ଭାତ, ଅଣ୍ଡା ଭୁଜିଆ। ଚାଇ ଚାଇ ନିଅ ଇଶାନ, ଚାଇ କିଏ କିଏ ପିଇବ ଚାଇ? ଯ ଦିଦି ଗାଇବ, ଯ ଯ। ଇସି, ବନେ ଖରା ହେଲାନ ରେ ବୁଆ, ଆଜି ପଲେଇଥ। ଯା ଯା, ଜଲ୍ଦି ଦେଇକିରି। ତ ଦିନ ସାରା ତ ଆମର୍ କାମ ଧାମ ବି ନାଇଁ ସରେ କି ଭିଡ଼ିଓ ବନାବାରଟା ବି ନାଇଁ ସରେ। ତ ଆଜିର ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ। ଫେର୍ ସେ ଆର୍ ଗୋଟେ ନୂଆ ଭିଡ଼ିଓ ଆସବା।